ନମସ୍କାର ଦର୍ଶକ ବନ୍ଧୁ, ଆଜି 22 ଜୁଲାଇ ବୁଧବାର। ଆଜି ଆମେ ଦେଖିବା ଦେଶ, ବିଦେଶ ଏବଂ ଓଡ଼ିଶାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ଡେଲି ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମ ଖବର ରହିଛି, ଓଡ଼ିଶାରେ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ନେଇ ପ୍ରସ୍ତୁତି ଜୋରଦାର ହୋଇଛି। ଏହାକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗ ସମସ୍ତ ଜିଲ୍ଲାପାଳଙ୍କ ସହ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ବୈଠକରେ ରାଜ୍ୟ ନିର୍ବାଚନ ଆୟୋଗର ସଚିବ ସନ୍ତୋଷ କୁମାର ଦାସ କହିଛନ୍ତି ଯେ, ପ୍ରଥମ ପର୍ଯ୍ୟାୟରେ ସଠିକ୍ ଓ ତ୍ରୁଟିମୁକ୍ତ ଭୋଟର ତାଲିକା ପ୍ରସ୍ତୁତ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ୱାର୍ଡ ଓ ବୁଥ୍ ଭିତ୍ତିକ ଭୋଟର ତାଲିକା ପ୍ରସ୍ତୁତ କରାଯିବ। ଏହା ସହିତ ଅକ୍ଟୋବର 26ରୁ ନଭେମ୍ବର 7 ପର୍ଯ୍ୟନ୍ତ 15 ଦିନିଆ ଘରକୁ ଘର ସର୍ଭେ କରାଯିବ। ଏହି ସର୍ଭେରେ ବିଏଲ୍ଓ, ଅଙ୍ଗନୱାଡ଼ି କର୍ମୀ ଏବଂ ଆଶା କର୍ମୀମାନେ ସାମିଲ ହେବେ। ସମସ୍ତ ସର୍ଭେ ଟିମ୍ ଜୁଲାଇ 31 ସୁଦ୍ଧା ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନ ପାଇଁ ବାଲାଟ ବକ୍ସ ଓ ଇଭିଏମ୍ ମେସିନର ଉପଲବ୍ଧତା ଏବଂ ମରାମତି କାମ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ପୌର ନିର୍ବାଚନ ପାଇଁ ପ୍ରାୟ 6000 ବୁଥରେ 12,000 ଇଭିଏମ୍ ଆବଶ୍ୟକ ପଡ଼ିବ ବୋଲି ଆୟୋଗ ଆକଳନ କରିଛି। ଆସନ୍ତା ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ହିଁ ନିର୍ବାଚନର ଅନ୍ତିମ ବିଜ୍ଞପ୍ତି ଜାରି କରାଯିବ। ଜନଗଣନା ଫେବୃଆରୀରୁ ମାର୍ଚ୍ଚ ମାସ ମଧ୍ୟରେ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର ରହିଛି, କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ବଡ଼ ଅପଡେଟ୍। ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା ଜୋର ଧରିଛି। କର୍ମଚାରୀ ସଂଗଠନମାନେ ସରକାରଙ୍କୁ ଫିଟମେଣ୍ଟ ଫ୍ୟାକ୍ଟର 2.57ରୁ ବଢ଼ାଇ 3.83 କରିବାକୁ ଦାବି କରିଛନ୍ତି। ଯଦି ଏହି ପ୍ରସ୍ତାବକୁ କେନ୍ଦ୍ର ସରକାର ମଞ୍ଜୁରୀ କରନ୍ତି, ତେବେ ବର୍ତ୍ତମାନର ସର୍ବନିମ୍ନ ମୂଳ ବେତନ 18,000ରୁ ବଢ଼ି ପ୍ରାୟ 69,000 ପର୍ଯ୍ୟନ୍ତ ହୋଇପାରେ ବୋଲି ବିଭିନ୍ନ ଆକଳନରୁ କୁହାଯାଉଛି। ଏହି ଖବରକୁ ନେଇ କେନ୍ଦ୍ର ସରକାର ଓ ପେନ୍ସନଭୋଗୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ପକ୍ଷରୁ ଫିଟମେଣ୍ଟ ଫ୍ୟାକ୍ଟର କିମ୍ବା ବେତନ ବୃଦ୍ଧି ସମ୍ପର୍କରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା ଜାରି ରହିଛି। ଆଜି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବରଗଡ଼, ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରାଯାଇଛି। ସେହିପରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଢେଙ୍କାନାଳ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବଜ୍ରପାତ ଓ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ବାସଭବନ ଆଗରେ କଂଗ୍ରେସ ପକ୍ଷରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭର ନେତୃତ୍ୱ ନେଇଥିଲେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଛାତ୍ରମାନଙ୍କ ଆନ୍ଦୋଳନ ବେଳେ ପୁଲିସର କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି କଂଗ୍ରେସ ଏହି ପ୍ରତିବାଦ ଆୟୋଜନ କରିଥିଲା। କଂଗ୍ରେସର ଅଭିଯୋଗ ହେଉଛି, ଛାତ୍ରମାନଙ୍କ ଉପରେ ଅତ୍ୟଧିକ ବଳ ପ୍ରୟୋଗ କରାଯାଇଛି ଏବଂ ପୁଲିସର ଦୁରୁପଯୋଗ ହୋଇଛି। ପ୍ରତିବାଦକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଆଖପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବ୍ୟାରିକେଡ୍ ଲଗାଇ ପ୍ରଦର୍ଶନକାରୀଙ୍କୁ ହଟାଇବା ସହ ଦିଲ୍ଲୀ ପୁଲିସ ଅନେକ କଂଗ୍ରେସ ନେତା ଓ କର୍ମୀଙ୍କୁ ଅଟକ ରଖିଥିଲା। ରାହୁଲ ଗାନ୍ଧୀ କହିଛନ୍ତି, ଛାତ୍ରମାନଙ୍କ ଉପରେ ବଳ ପ୍ରୟୋଗର ଗଣତନ୍ତ୍ରର ମୂଲ୍ୟବୋଧ ବିରୋଧୀ। ସେ ପ୍ରଧାନମନ୍ତ୍ରୀଙ୍କୁ ଏହି ଘଟଣା ପାଇଁ କ୍ଷମା ମାଗିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଧାମନଗର ଓ ତିହିଡ଼ି ଅଞ୍ଚଳରେ ଚାଷ ଜମି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ଅନେକ ସ୍ଥାନରେ ପ୍ରାୟ 3 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି। ଗତ 5ରୁ 6 ଦିନ ଧରି ପାଣି ନ ଛାଡ଼ିବାରୁ ଧାନ ବିଲ ସମ୍ପୂର୍ଣ୍ଣ ନଷ୍ଟ ହୋଇ ବସିଛି। ଏହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଗଭୀର ଚିନ୍ତା ଦେଖାଦେଇଛି। ଚାଷୀମାନେ କହିଛନ୍ତି, ଧାନ ଚାଷ ପାଇଁ ସେମାନେ ହଜାର ହଜାର ଟଙ୍କା ଖର୍ଚ୍ଚ କରିଥିଲେ। କେହି କେହି 5000 ଟଙ୍କାରୁ ଅଧିକ ବିନିଯୋଗ କରିଥିଲେ। କିନ୍ତୁ ଲଗାତାର ବର୍ଷା ଓ ଜଳବନ୍ଦୀ ପରିସ୍ଥିତି ଯୋଗୁଁ ଫସଲ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବାର ଆଶଙ୍କା ସୃଷ୍ଟି ରହିଛି। ପରବର୍ତ୍ତୀ ଖବର, ସଂସଦରେ ମୌସୁମୀ ଅଧିବେଶନର ଦ୍ୱିତୀୟ ଦିନରେ ହଙ୍ଗାମା ଯୋଗୁଁ ଉଭୟ ଲୋକସଭା ଓ ରାଜ୍ୟସଭା କାର୍ଯ୍ୟବାହୀ ବାଧାପ୍ରାପ୍ତ ହୋଇଛି। ବିରୋଧୀ ଦଳ ସାଂସଦମାନେ ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ରାମ ମନ୍ଦିର ପାଣ୍ଠି ବ୍ୟବହାରକୁ ନେଇ ଉଠିଥିବା ଅଭିଯୋଗ ଉପରେ ତୁରନ୍ତ ଆଲୋଚନା ଦାବି କରି ଜୋରଦାର ପ୍ରତିବାଦ କରିଥିଲେ। ହଙ୍ଗାମା ବଢ଼ିବାରୁ ଲୋକସଭାର କାର୍ଯ୍ୟବାହୀ ଆରମ୍ଭ ହେବାର କିଛି ସମୟ ପରେ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ମୁଲତବୀ କରାଯାଇଥିଲା। ରାଜ୍ୟସଭାରେ ମଧ୍ୟ ସମାନ ପରିସ୍ଥିତି ଦେଖାଯାଇଥିଲା। ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ଛାତ୍ର ଆନ୍ଦୋଳନକାରୀଙ୍କ ପ୍ରତି ପୁଲିସର ବ୍ୟବହାରକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ପରବର୍ତ୍ତୀ ଖବର ରହିଛି, ୟୁକ୍ରେନ ଓଡେସା ବନ୍ଦର ନିକଟରେ ଏକ ବାଣିଜ୍ୟିକ କାର୍ଗୋ ଜାହାଜ ଏମଭି ଗୋଲ୍ଡେନ ଲିଓ ଉପରେ କ୍ଷେପଣାସ୍ତ୍ର ଆକ୍ରମଣ ହୋଇଛି। ଏହି ଭୟଙ୍କର ଘଟଣାରେ 4 ଜଣ ଭାରତୀୟ ନାଗରିକଙ୍କ ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଭାରତୀୟ ଗୁରୁତର ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି।
ସୂଚନା ଅନୁଯାୟୀ, ଗୁନିଆ ବିସାଉ ପତାକା ବହନ କରୁଥିବା ଏହି କାର୍ଗୋ ଜାହାଜରେ ମୋଟ 17 ଜଣ କ୍ରୁ ସଦସ୍ୟ ଥିଲେ। ସେମାନଙ୍କ ମଧ୍ୟରେ ଭାରତ ଏବଂ ସିରିଆର ନାଗରିକ ମଧ୍ୟ ଥିଲେ। ଭାରତ ବିଦେଶ ମନ୍ତ୍ରଣାଳୟ ଏହି ଘଟଣାକୁ ସରକାରୀ ଭାବେ ପୁଷ୍ଟି କରିଛି। ମନ୍ତ୍ରଣାଳୟ ଏହି ଆକ୍ରମଣକୁ କଡ଼ା ନିନ୍ଦା କରିବା ସହ ପୀଡ଼ିତ ପରିବାରଙ୍କୁ ସମସ୍ତ ପ୍ରକାରର ସହଯୋଗ ଯୋଗାଇ ଦିଆଯାଉଥିବା କହିଛି। ପରବର୍ତ୍ତୀ ଖବର ରହିଛି, ବହୁଚର୍ଚ୍ଚିତ ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଆସିଛି ଏକ ବଡ଼ ଅପଡେଟ୍। ଏହି ମାମଲାରେ ଆଉ 4 ଜଣ ବ୍ୟକ୍ତି ଓଡ଼ିଶା ହାଇକୋର୍ଟର ଅଗ୍ରିମ ଜାମିନ ପାଇଁ ଆବେଦନ କରିଛନ୍ତି। ଆବେଦନକାରୀଙ୍କ ମଧ୍ୟରେ ଡିଟିଇ ଏବଂ ଏସ୍ସିଇଆରଟିର 3 ଜଣ ବରିଷ୍ଠ ଅଧିକାରୀ ଥିବା ସୂଚନା ମିଳିଛି। ସେମାନେ ହେଲେ ଦିଲ୍ଲୀପ ସାହୁ, ପ୍ରଲିପ୍ତ ମିଶ୍ର, ଭାରତୀ ଟୁଡୁ ଏବଂ କିଶୋର କର। ଏହା ପୂର୍ବରୁ ଏହି ମାମଲାର ପ୍ରକାଶନ ସଂସ୍ଥା ସହିତ ଜଡ଼ିତ ଅନୁପମ ଘୋଷ ଓ ଅସୀମ କୁମାର ଘୋଷ ମଧ୍ୟ ହାଇକୋର୍ଟରେ ଅଗ୍ରିମ ଜାମିନ ପାଇଁ ଆବେଦନ କରିଥିଲେ। ପରବର୍ତ୍ତୀ ଖବର ରହିଛି, ପିଲାମାନଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ୁଛି digital addiction. Mobile, social media ଓ ଅନଲାଇନ୍ ଗେମ୍ ପ୍ରତି ଅତ୍ୟଧିକ ଆକର୍ଷଣ ଏବେ ବିଶ୍ୱରେ ଚିନ୍ତା ବଢ଼ାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ସତର୍କ କରିଛି ଯେ ଅଧିକ ସ୍କ୍ରିନ୍ ଟାଇମ୍ ପିଲାମାନଙ୍କ ଜୀବନଶୈଳୀ, ମାନସିକ ସ୍ୱାସ୍ଥ୍ୟ ଓ ଶାରୀରିକ ବିକାଶ ଉପରେ ଗୁରୁତର ପ୍ରଭାବ ପକାଉଛି। ବିଶେଷଜ୍ଞଙ୍କ କହିବା ଅନୁସାରେ, ଲଗାତାର ମୋବାଇଲ ବ୍ୟବହାର କଲେ ପଢ଼ାରେ ମନ ନ ଲାଗିବା, ଏକାଗ୍ରତା କମିଯିବା, ରାଗ ଓ ଚିଡ଼ିଚିଡ଼ାପଣ ବଢ଼ିବା ସହ ସାମାଜିକ ସମ୍ପର୍କରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ୁଛି। ଏହି ପରିସ୍ଥିତିରେ ଅଭିଭାବକମାନଙ୍କୁ ପିଲାମାନଙ୍କ ସ୍କ୍ରିନ୍ ଟାଇମ୍ ନିୟନ୍ତ୍ରଣ କରିବା, ବାହାରେ ଖେଳିବାକୁ ଉତ୍ସାହିତ କରିବା ଏବଂ ପରିବାର ସହିତ ଅଧିକ ସମୟ ବିତାଇବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଓଡ଼ିଶାର ଆବାସ ଯୋଜନାକୁ ନେଇ ବଢ଼ିଛି ଅସନ୍ତୋଷ। ଏଆଇ ଓ ଏମ୍ଆଇଏସ୍ ମାଧ୍ୟମରେ ହିତାଧିକାରୀ ଚୟନ ପ୍ରକ୍ରିୟାକୁ ନେଇ ଅନେକ ଯୋଗ୍ୟ ପରିବାର ପ୍ରଶ୍ନ ଉଠାଇଛନ୍ତି। ଅନେକ ଗରିବ ପରିବାର ଆଜି ମଧ୍ୟ ଭଙ୍ଗା ଘର ଓ ପ୍ଲାଷ୍ଟିକ୍ ଛାଉଣି ତଳେ ଜୀବନ ବିତାଉଥିବା ସତ୍ତ୍ୱେ ସେମାନଙ୍କ ନାମ ଆବାସ ଯୋଜନାରେ ଚୂଡ଼ାନ୍ତ ତାଲିକାର ସ୍ଥାନ ପାଇନାହିଁ ବୋଲି ଅଭିଯୋଗ ହୋଇଛି। କିଛି କ୍ଷେତ୍ରରେ ଅଧିକାରୀମାନେ କହିଛନ୍ତି ଯେ ଏଆଇ ଦ୍ୱାରା ଫଟୋ ବିଶ୍ଳେଷଣ ସମୟରେ ଘରର ପ୍ରକୃତ ସ୍ଥିତିକୁ ଠିକ୍ ଭାବେ ଚିହ୍ନଟ କରାଯାଇନଥିବାରୁ ଆବେଦନ ବାତିଲ ହୋଇଛି। ମୋବାଇଲ ଆବେଦନ, ଇ-କେୱାଇସି ଓ ସମସ୍ତ ପ୍ରକ୍ରିୟା ସଠିକ୍ ଭାବେ ସମ୍ପୂର୍ଣ୍ଣ କରିଥିଲେ ମଧ୍ୟ ଅନେକ ଆବେଦକଙ୍କ ନାମ ଚୂଡ଼ାନ୍ତ ତାଲିକାରେ ନଥିବାରୁ ସେମାନେ ନିରାଶ ହୋଇଛନ୍ତି। ସ୍ଥାନୀୟ ଅଧିକାରୀମାନେ ମଧ୍ୟ କହିଛନ୍ତି ଯେ ଏମ୍ଆଇଏସ୍ ଦ୍ୱାରା ପ୍ରସ୍ତୁତ ତାଲିକା ଉପରେ ସେମାନଙ୍କର ସିଧାସଳଖ ନିୟନ୍ତ୍ରଣ ନାହିଁ। ପରବର୍ତ୍ତୀ ଖବର ରହିଛି, ଓଡ଼ିଶା ଶିକ୍ଷା ବ୍ୟବସ୍ଥାକୁ ନେଇ ଆସିଛି ଚିନ୍ତାଜନକ ଖବର। ରାଜ୍ୟରେ ଶିକ୍ଷକ ଅଭାବ ଦିନକୁ ଦିନ ବଢ଼ୁଥିବା ବେଳେ ଅନେକ ସ୍କୁଲ କେବଳ ଜଣେ ଶିକ୍ଷକ ଭରସାରେ ଚାଲୁଛି। କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ୟୁଡାଇସ୍ ପ୍ଲସ୍ ରିପୋର୍ଟ ଅନୁସାରେ ଓଡ଼ିଶାର 1458ଟି ସ୍କୁଲରେ ମାତ୍ର ଜଣେ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ଗତ ଶିକ୍ଷାବର୍ଷ ତୁଳନାରେ ଏପରି ସ୍କୁଲ ସଂଖ୍ୟା ପ୍ରାୟ 34% ବଢ଼ିଛି। ଏହାର ସିଧାସଳଖ ପ୍ରଭାବ ହଜାର ହଜାର ଛାତ୍ରଛାତ୍ରୀଙ୍କ ପଢ଼ାଶୁଣା ଉପରେ ପଡ଼ୁଛି। ଅନେକ ସ୍କୁଲରେ ଜଣେ ଶିକ୍ଷକଙ୍କୁ ଏକାଧିକ ଶ୍ରେଣୀ ପଢ଼ାଇବା ସହ ପ୍ରଶାସନିକ କାମ ମଧ୍ୟ ସମ୍ଭାଳିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର କାରାଗାର ସୁରକ୍ଷା ବ୍ୟବସ୍ଥାରେ ଆସୁଛି ଏକ ବଡ଼ ପରିବର୍ତ୍ତନ। ଜେଲଗୁଡ଼ିକୁ ଅଧିକ ସୁରକ୍ଷିତ ଓ ଆଧୁନିକ କରିବା ପାଇଁ ରାଜ୍ୟ ସରକାର ନେଇଛନ୍ତି ଅନେକ ନୂଆ ପଦକ୍ଷେପ। ଏବେ ରାଜ୍ୟରେ 20ଟି ଜେଲରେ ଏଆଇ ଆଧାରିତ ସିସିଟିଭି ଭିଡିଓ ଆନାଲିଟିକ୍ସ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ସିଷ୍ଟମ ସନ୍ଦେହଜନକ ଗତିବିଧି, ଅସ୍ୱାଭାବିକ ଭିଡ଼, ଜେଲ୍ ପ୍ରାଚୀର ନିକଟରେ କୌଣସି ଅସାମାନ୍ୟ କାର୍ଯ୍ୟକଳାପ ହେଲେ ତୁରନ୍ତ ସତର୍କ ସଙ୍କେତ ଦେବ। ଏହା ସହିତ ଜେଲର ସୁରକ୍ଷା ପାଇଁ ଡ୍ରୋନ୍, ବଡି କ୍ୟାମେରା ଓ ଡିପ୍ ସର୍ଚ୍ଚ ମେଟାଲ ଡିଟେକ୍ଟର ବ୍ୟବହାର କରାଯିବ। ଏହା ମାଧ୍ୟମରେ ମୋବାଇଲ ଫୋନ୍ ଭଳି ନିଷିଦ୍ଧ ସାମଗ୍ରୀ ଜେଲ୍ ଭିତରକୁ ପ୍ରବେଶ ରୋକିବାରେ ସହାୟତା ମିଳିବ। ପରବର୍ତ୍ତୀ ଖବର, ଲଗାତାର ବର୍ଷା ଯୋଗୁଁ ବଢ଼ିଛି ଓଡ଼ିଶାରେ ପନିପରିବା ଦର। ବଜାରରେ ପରିବାର ଚଳାଇବା ସାଧାରଣ ଲୋକଙ୍କ ପାଇଁ ଏତେ ବଡ଼ ଚ୍ୟାଲେଞ୍ଜ ହୋଇପଡ଼ିଛି। ପ୍ରବଳ ବର୍ଷାରେ ଚାଷ ଜମି ପନିପରିବା ଫସଲ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସ୍ଥାନୀୟ ଉତ୍ପାଦନ ମଧ୍ୟ କମିଯାଇଛି। ଫଳରେ ବଜାରରେ ପରିବା ଯୋଗାଣ ହ୍ରାସ ପାଇଛି ଏବଂ ଦର ହଠାତ୍ ବଢ଼ିଯାଇଛି। ବ୍ୟବସାୟୀମାନଙ୍କ କହିବା ଅନୁସାରେ, ଲଗାତାର ବର୍ଷା ଯୋଗୁଁ ରାଞ୍ଚି, ସିମଲା ଭଳି ଅନ୍ୟ ଅଞ୍ଚଳରୁ ପନିପରିବା ଆଣିବା ମଧ୍ୟ ସମସ୍ୟା ହେଉଛି। ପରିବହନ ବାଧାପ୍ରାପ୍ତ ହେବାରୁ ବଜାରରେ ପର୍ଯ୍ୟାପ୍ତ ପରିମାଣରେ ପନିପରିବା ପହଞ୍ଚି ପାରୁନାହିଁ। ଏଥିପାଇଁ ପନିପରିବା ଦର ବଢ଼ିଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛନ୍ତି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତା ଅଗଷ୍ଟ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କ 3 ଦିନିଆ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ, ରାଷ୍ଟ୍ରପତି ଅଗଷ୍ଟ 3 ତାରିଖ ସକାଳେ ପ୍ରାୟ 10ଟା ସମୟରେ ଭୁବନେଶ୍ୱର ପହଞ୍ଚିବେ। ଏହି ଗସ୍ତ ସମୟରେ ସେ ଭୁବନେଶ୍ୱର, କଟକ ଓ ବ୍ରହ୍ମପୁର ଗସ୍ତ କରିବେ। କଟକରେ ରାଷ୍ଟ୍ରପତି ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟର ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ। ଏହା ସହିତ ସେ ବ୍ରହ୍ମପୁର ନିକଟସ୍ଥ ତପ୍ତପାଣି ଗସ୍ତ କରିବା ସହ ଗୋପାଳପୁର ଆର୍ମି ଏୟାର ଡିଫେନ୍ସ କଲେଜରେ କାର୍ଯ୍ୟକ୍ରମରେ ମଧ୍ୟ ଅଂଶଗ୍ରହଣ କରିବେ। ଏହି ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି, ଯାହାଦ୍ୱାରା ରାଷ୍ଟ୍ରପତିଙ୍କ ଗସ୍ତ ସୁରକ୍ଷିତ ଓ ସୁଚାରୁ ଭାବେ ସମ୍ପନ୍ନ ହୋଇପାରିବ। ପରବର୍ତ୍ତୀ ଖବର ରହିଛି, ଇପିଏଫ୍ଓ ସଦସ୍ୟଙ୍କ ପାଇଁ ଆସିଛି ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଇପିଏଫ୍ଓ 3.0 ନାମରେ ଏକ ନୂଆ ବ୍ୟବସ୍ଥା ଆଣିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କ ପେନ୍ସନ୍ ଓ ପ୍ରୋଭିଡେଣ୍ଟ ଫଣ୍ଡ ବ୍ୟବସ୍ଥାକୁ ଅଧିକ ଆଧୁନିକ ଓ ସହଜ ସୁବିଧାଜନକ କରିବା। ଏହି ପ୍ରସ୍ତାବିତ ବ୍ୟବସ୍ଥାରେ ଏକ ନୂଆ ଅବଦାନ ଆଧାରିତ ପେନ୍ସନ୍ ମଡେଲ ରହିବା, ଯାହା ବର୍ତ୍ତମାନର ଇପିଏସ୍ 95 ବ୍ୟବସ୍ଥା ତୁଳନାରେ ଅଧିକ ଲାଭ ଦେଇପାରେ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି, ପ୍ରଥମ ଥର ପାଇଁ ଗିଗ୍ ଓ ପ୍ଲାଟଫର୍ମ ୱାର୍କର ଯେପରିକି ସ୍ୱିଗି, ଜୋମାଟୋ, ଓଲା ଓ ଉବର ସହିତ ଜଡ଼ିତ କର୍ମଚାରୀମାନଙ୍କୁ ମଧ୍ୟ ପେନ୍ସନ୍ ଓ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ସାମିଲ କରିବାର ପ୍ରସ୍ତାବ ରହିଛି। ଇପିଏଫ୍ଓ 3.0ରେ ଟାର୍ଗେଟ୍ ରିଟାୟାରମେଣ୍ଟ ସମ୍ ବା ଟିଆର୍ଏସ୍ ନାମକ ଏକ ନୂଆ ବିକଳ୍ପ ମଧ୍ୟ ରହିବ। ଏହା ମାଧ୍ୟମରେ କର୍ମଚାରୀମାନେ ଅବସର ପରେ କେତେ ମାସିକ ପେନ୍ସନ୍ ପାଇବାକୁ ଚାହୁଁଛନ୍ତି, ସେହି ଲକ୍ଷ୍ୟ ନିଜେ ନିର୍ଦ୍ଧାରଣ କରିପାରିବେ ଏବଂ ସେହି ଅନୁସାରେ ଯୋଜନା କରିପାରିବେ। ପରବର୍ତ୍ତୀ ଖବର ରହିଛି, ଅନୁଗୁଳ ଜିଲ୍ଲାରୁ ଆସିଛି ଏକ ଦୁଃଖଦ ଖବର। ପୁରୀରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ସରକାରୀ ବସ୍ ଜାତୀୟ ରାଜପଥ 149ରେ କଣିହାଁ ନିକଟରେ ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ସୂଚନା ଅନୁସାରେ, ବସ୍ରେ ମୋଟ 38 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 24 ଜଣ ଆହତ ହୋଇଥିବା ବେଳେ 6 ଜଣଙ୍କ ଅବସ୍ଥା ଗୁରୁତର ବୋଲି ଜଣାପଡ଼ିଛି। ଦୁର୍ଘଟଣାର ଖବର ପାଇବା ପରେ ସ୍ଥାନୀୟ ପ୍ରଶାସନ, ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସମସ୍ତ ଆହତଙ୍କୁ ତୁରନ୍ତ ଖମାର ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି। ପରବର୍ତ୍ତୀ ଖବର, ଭାରତର ପ୍ରତିରକ୍ଷା କ୍ଷେତ୍ର ପାଇଁ ଆସିଛି ଏକ ଐତିହାସିକ ସଫଳତା। ମେକ୍ ଇନ୍ ଇଣ୍ଡିଆ ଅଭିଯାନ ଅଧୀନରେ ଦେଶର ନିର୍ମିତ ପ୍ରଥମ E-295 ସାମରିକ ପରିବହନ ବିମାନ ଏବେ ପ୍ରସ୍ତୁତ ହୋଇଛି। ଏହା ପ୍ରଥମ ଥର ପାଇଁ ଭାରତର ବେସରକାରୀ କ୍ଷେତ୍ର ଏଭଳି ଏକ ଆଧୁନିକ ସାମରିକ ପରିବହନ ବିମାନ ନିର୍ମାଣ କରିଛି। ଏହି ପ୍ରକଳ୍ପ ଏୟାରବସ୍ ଓ ଟାଟା ଆଡଭାନ୍ସ ସିଷ୍ଟମ ଲିମିଟେଡର ମିଳିତ ସହଯୋଗରେ ସଫଳ ହୋଇଛି। ଏହି ବିମାନର ଫାଇନାଲ ଆସେମ୍ବଲି ଲାଇନ୍ ଗୁଜୁରାଟର ବଡ଼ୋଦରାରେ ସ୍ଥାପନ କରାଯାଇଛି, ଯାହା ଭାରତ ବିମାନ ଉତ୍ପାଦନ କ୍ଷମତାକୁ ନୂଆ ଉଚ୍ଚତାକୁ ନେଇଯାଇଛି। 2021 ମସିହାରେ ଭାରତ ସରକାର ଏୟାରବସ୍ ସହ 56ଟି C-295 ବିମାନ କ୍ରୟ ପାଇଁ ପ୍ରାୟ 2.6 ବିଲିୟନ ଡଲାର ଚୁକ୍ତି କରିଥିଲେ। ଏହି ବିମାନଗୁଡ଼ିକ ପୁରୁଣା ଆଭ୍ରୋ 748 ବିମାନର ସ୍ଥାନ ନେବ। ପରବର୍ତ୍ତୀ ଖବର ରହିଛି, ରୋଷେଇ ଗ୍ୟାସକୁ ନେଇ ଆସିପାରେ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଏଲପିଜି ସିଲିଣ୍ଡର ବିକଳ୍ପ ଭାବେ ଇଥାନଲ ଆଧାରିତ ରୋଷେଇ ଚୁଲା ଆଣିବା ସମ୍ଭାବନା ଉପରେ ବିଚାର କରୁଛନ୍ତି। ଏହି ନୂଆ ବ୍ୟବସ୍ଥାର ଉଦ୍ଦେଶ୍ୟ ହେଉଛି ଦେଶରେ ଉତ୍ପାଦିତ ଅତିରିକ୍ତ ଇଥାନଲ ସଠିକ୍ ବ୍ୟବହାର କରିବା ସହ ବିଦେଶରୁ ଆମଦାନୀ ହେଉଥିବା ରୋଷେଇ ଇନ୍ଧନ ଉପରେ ନିର୍ଭରଶୀଳତା କମାଇବା। ସୂଚନା ଅନୁସାରେ, ଇଥାନଲ ଚୁଲାରେ କଳା ଧୂଆଁ କିମ୍ବା କ୍ଷତିକାରକ ବିଷାକ୍ତ ଗ୍ୟାସ୍ ବାହାରିବ ନାହିଁ, ଯାହା ଘର ଭିତର ପରିବେଶକୁ ଅଧିକ ସୁରକ୍ଷିତ ଓ ପରିଷ୍କାର ରଖିବାରେ ସହାୟକ ହୋଇପାରେ। ଏହି ଯୋଜନାକୁ ସଫଳ କରିବା ପାଇଁ ସରକାର ଚୁଲା ଓ ଇଥାନଲ ଇନ୍ଧନ କିଣିବାରେ ସବସିଡି ଦେବେ ସମ୍ଭାବନା ଉପରେ ମଧ୍ୟ ବିଚାର କରୁଛନ୍ତି, ଯାହାଦ୍ୱାରା ସାଧାରଣ ପରିବାରମାନେ ସହଜରେ ଏହି ନୂଆ ବ୍ୟବସ୍ଥାକୁ ଗ୍ରହଣ କରିପାରିବେ। ପରବର୍ତ୍ତୀ ଖବର, ସଡ଼କ ପରିବହନ ଓ ରାଜପଥ ମନ୍ତ୍ରଣାଳୟ ସମସ୍ତ ଯାନ ମାଲିକ ଏବଂ ଡ୍ରାଇଭିଂ ଲାଇସେନ୍ସଧାରୀଙ୍କୁ ବାହନ ଓ ସାରଥୀ ପୋର୍ଟାଲରେ ନିଜର ଚାଲୁ ମୋବାଇଲ ନମ୍ବର ଅପଡେଟ୍ କରିବାକୁ ପରାମର୍ଶ ଦେଇଛି। ମୋବାଇଲ ନମ୍ବର ଅପଡେଟ୍ ରହିଲେ ଆପଣ ସମୟମତେ ଟ୍ରାଫିକ୍ ଚାଲାଣ ସୂଚନା, ସରକାରୀ ଘୋଷଣା, ଗୁରୁତ୍ୱପୂର୍ଣ୍ଣ ଆଲର୍ଟ ଏବଂ ବିଭିନ୍ନ ଅନଲାଇନ୍ ସେବା ପାଇଁ ଓଟିପି ସହଜରେ ପାଇପାରିବେ। ଯଦି ଆପଣଙ୍କ ପୁରୁଣା ମୋବାଇଲ ନମ୍ବର ପୋର୍ଟାଲରେ ରହିଛି କିମ୍ବା ବନ୍ଦ ହୋଇଛି, ତେବେ ଜରୁରୀ ସୂଚନା ଆପଣଙ୍କ ପାଖକୁ ପହଞ୍ଚିବ ନାହିଁ। ଏଥିପାଇଁ ଅନଲାଇନ୍ ସେବା ବ୍ୟବହାର କରିବା ବେଳେ ମଧ୍ୟ ସୁବିଧା ହୋଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ନିଜ ମୋବାଇଲ ନମ୍ବର ଅପଡେଟ୍ କରିନାହାନ୍ତି, ତେବେ ବାହନ କିମ୍ବା ସାରଥୀ ପୋର୍ଟାଲ ଯାଇ ଶୀଘ୍ର ଏହାକୁ ଅପଡେଟ୍ କରାନ୍ତୁ, ଯାହାଦ୍ୱାରା ଆପଣଙ୍କ ସମସ୍ତ ରେକର୍ଡ଼ ସଠିକ୍ ରହିବ ଏବଂ କୌଣସି ଜରୁରୀ ସୂଚନା ମିସ୍ ହେବ ନାହିଁ। ପରବର୍ତ୍ତୀ ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ସିଧାସଳଖ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପତ୍ର ଦାବି କରିଛନ୍ତି। ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ହୋଇଥିବା ବିଭିନ୍ନ ଅନିୟମିତତାରେ କେନ୍ଦ୍ରମନ୍ତ୍ରୀ ସିଧାସଳଖ ଜଡ଼ିତ ଥିବାର ଦର୍ଶାଇଛନ୍ତି ନବୀନ। ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ନିଜ ପଦରୁ ଇସ୍ତଫା ଦେବା ଉଚିତ ବୋଲି ବିରୋଧୀ ଦଳ ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏହି ଥିଲା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିପରି ପ୍ରତ୍ୟେକ ଦିନ ଭିଡ଼ିଓ ଦେଖିବା ପାଇଁ।